ପୌରାଣିକ କଥା ଅନୁଯାୟୀ ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଅବତାର ପ୍ରଭୁ ଶ୍ରୀରାମ ଏବଂ ମାତା ସୀତା। ଯେତେବେଳେ ରାଜା ଦଶରଥଙ୍କର ମୃତ୍ୟୁ ହୋଇଥିଲା, ପ୍ରଭୁ ରାମ ଏବଂ ମାତା ସୀତା ତାଙ୍କର ପିତାଙ୍କ ପିଣ୍ଡଦାନ କରିବା ନିମନ୍ତେ ଗୟା ପହଞ୍ଚିଥିଲେ। ସେଠାରେ ପିଣ୍ଡଦାନ କରିବା ସମୟରେ କିଛି ଏପରି ସ୍ଥିତି ଉପୁଜିଥିଲା, ଯାହା ଫଳରେ ମାତା ସୀତା କ୍ରୋଧରେ ଆସି ଚାରିଜଣଙ୍କୁ ଅଭିଶାପ ଦେଇଥିଲେ, ଯାହାର ପ୍ରଭାବ ଆଜି ମଧ୍ୟ ଦେଖିବାକୁ ମିଳୁଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିଏ ସେହି ଚାରିଜଣ, ଯେଉଁମାନେ ଆଜି ମଧ୍ୟ ମାତା ସୀତାଙ୍କ ଦେଇଥିବା ଅଭିଶାପକୁ ଭୋଗୁଛନ୍ତି। ନମସ୍କାର, ମୁଁ ସୁରଭି ସ୍ୱାଗତ କରୁଛି ଆପଣଙ୍କୁ ଆମ ପ୍ରଭୁପାଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରାମଚନ୍ଦ୍ରଙ୍କର ବନବାସ ହେବା ପରେ ପୁତ୍ର ରାମଙ୍କର 14 ବର୍ଷ ବନବାସର ଦୁଃଖ ପିତା ଦଶରଥ ସହ୍ୟ କରିପାରିନଥିଲେ, ଯାହାଫଳରେ ଦଶରଥ ରୋଗଗ୍ରସ୍ତ ହୋଇ ପ୍ରାଣ ହରାଇଥିଲେ। ପିତାଙ୍କ ମୃତ୍ୟୁ ଖବର ପାଇ ରାମ, ଲକ୍ଷ୍ମଣ ଏବଂ ମାତା ସୀତା ଦଶରଥଙ୍କୁ ଶ୍ରାଦ୍ଧ ଦେବା ପାଇଁ ଗୟା ପହଞ୍ଚିଥିଲେ। ରାମ ଲକ୍ଷ୍ମଣ ଶ୍ରାଦ୍ଧ ପାଇଁ ଆବଶ୍ୟକ ସାମଗ୍ରୀ ଆଣିବାକୁ ଯାଇଥିବା ବେଳେ ମାତା ସୀତା ଫାଲ୍ଗୁ ନଦୀ କୂଳରେ ଅପେକ୍ଷା କରି ବସିଥିଲେ। ହଠାତ୍ ରାଜା ଦଶରଥ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ କହିଲେ, "ପୁତ୍ରୀ, ତୁମେ ମୋତେ ପିଣ୍ଡଦାନ କର, ମୋତେ ବହୁତ ଭୋକ ଲାଗୁଛି।" କିନ୍ତୁ ମାତା ସୀତା ଏହା ଶୁଣିବା ପରେ କହିଥିଲେ, "ପିତାଶ୍ରୀ, ଆପଣ କିଛି କ୍ଷଣ ଅପେକ୍ଷା କରନ୍ତୁ, ଆପଣଙ୍କ ପୁତ୍ରମାନେ ଶ୍ରାଦ୍ଧ ସାମଗ୍ରୀ ଆଣିବାକୁ ଯାଇଛନ୍ତି।" ଦଶରଥ କହିଥିଲେ, "ପୁତ୍ରୀ, ମୁଁ ଅପେକ୍ଷା କରିପାରିବି ନାହିଁ। ତୁମେ ନଦୀର ବାଲିରେ ପିଣ୍ଡ ତିଆରି କରି ମୋତେ ଅର୍ପଣ କର। ମୁଁ ପିଣ୍ଡ ପାଇ ସ୍ୱର୍ଗଲୋକ ଚାଲିଯିବି।" ମାତା ସୀତା ଫାଲ୍ଗୁ ନଦୀ କୂଳରେ ବସି ବାଲିରେ ପିଣ୍ଡ ନିର୍ମାଣ କରି ପୁରା ବିଧିବିଧାନର ସହ ଦଶରଥଙ୍କୁ ପିଣ୍ଡଦାନ କରିଥିଲେ। ଦଶରଥ ମାତା ସୀତାଙ୍କ ହାତରୁ ପିଣ୍ଡ ପାଇ ଅନେକ ଖୁସି ହୋଇଥିଲେ। ମାତା ସୀତା ଦଶରଥଙ୍କୁ ପିଣ୍ଡଦାନ କରୁଥିବା ସମୟରେ ସେହି ସ୍ଥଳରେ ସାକ୍ଷୀ ଭାବରେ ଥିଲେ ଅକ୍ଷୟବଟ, ଫାଲ୍ଗୁ ନଦୀ, ଏକ ତୁଳସୀ ବୃକ୍ଷ, ଜଣେ ବ୍ରାହ୍ମଣ ଏବଂ ଏକ ଗାଈ। ଯେତେବେଳେ ମାତା ସୀତାଙ୍କ ପାଖରେ ରାମ ଲକ୍ଷ୍ମଣ ଆସି ପହଞ୍ଚିଲେ ଏବଂ ପିଣ୍ଡଦାନ ପାଇଁ ସବୁ ସାମଗ୍ରୀ ରଖି କହିଲେ, "ସୀତେ, ବିଳମ୍ବ ନ କରି ପିଣ୍ଡଦାନ ବିଧି ଆରମ୍ଭ କର।" ହେଲେ ମାତା ସୀତା କହିଲେ, "ପ୍ରଭୁ, ମୁଁ ପିତାଙ୍କୁ ପିଣ୍ଡଦାନ କରିସାରିଛି। ପିତା ମୋତେ ଦର୍ଶନ ଦେଇ ପିଣ୍ଡଦାନ ମାଗିବାରୁ ମୁଁ ପିଣ୍ଡଦାନ କରିଦେଲି। ଆପଣ ଆସିବାରେ ବିଳମ୍ବ କଲେ।" ପରନ୍ତୁ ଶ୍ରୀରାମ ତାଙ୍କର କଥାକୁ ବିଶ୍ୱାସ କରିନଥିଲେ। ତେଣୁ ମାତା ସୀତା ସେହି ପଞ୍ଚ ସାକ୍ଷୀକୁ ପାଖକୁ ଡାକି ପ୍ରଭୁ ରାମଙ୍କ ଆଗରେ ସେଠାରେ ଘଟିଥିବା ଘଟଣା କହିବାକୁ କହିଥିଲେ। ପରନ୍ତୁ ବଟବୃକ୍ଷକୁ ଛାଡ଼ି ଆଉ ଚାରିଜଣ ମିଥ୍ୟା କହିଥିଲେ। ଫାଲ୍ଗୁ ନଦୀ, ଗାଈ, ତୁଳସୀ ଏବଂ ବ୍ରାହ୍ମଣ କହିଥିଲେ ସୀତା ମାତା ପିଣ୍ଡଦାନ କରିନାହାନ୍ତି। ଏହା ଶୁଣିବା ପରେ ରାମ ମାତା ସୀତାଙ୍କ ଉପରେ ଅନେକ କ୍ରୋଧିତ ହୋଇଥିଲେ। ହଠାତ୍ ସେଠାରେ ରାଜା ଦଶରଥ ପ୍ରକଟ ହୋଇ କହିଲେ, "ପୁତ୍ର ରାମ, ସୀତା ବିଧିବିଧାନର ସହ ମୋତେ ପିଣ୍ଡଦାନ କରିସାରିଛନ୍ତି।" ତତ୍ପଶ୍ଚାତ ଯାଇ ମାତାଙ୍କ କଥା ସତ୍ୟ ପ୍ରମାଣିତ ହୋଇଥିଲା। ଏହାପରେ ମାତା ସୀତା ସେହି ଚାରିଜଣଙ୍କୁ ମିଥ୍ୟା କହିଥିବାରୁ କ୍ରୋଧରେ ଆସି ଅଭିଶାପ ଦେଇଥିଲେ। ମାତା ଫାଲ୍ଗୁ ନଦୀକୁ ଶ୍ରାପ ଦେଇଥିଲେ ଯେ ଗୟାରେ ଫାଲ୍ଗୁ ନଦୀ ମାଟି ତଳେ ପ୍ରବାହିତ ହେବ। ଫାଲ୍ଗୁ ନଦୀ ସର୍ବଦା ଲୋକମାନଙ୍କୁ ଶୁଖିଲା ଦେଖାଯିବ। ଗାଈକୁ ଶ୍ରାପ ଦେଲେ ଗୋମାତାର ପୂଜା ହେବ, ପରନ୍ତୁ ଗାଈକୁ ସର୍ବଦା ଅଇଁଠା ଖାଦ୍ୟ ଖାଇବାକୁ ମିଳିବ। ତୁଳସୀକୁ ଅଭିଶାପ ଦେଇଥିଲେ ଗୟାରେ ତୁଳସୀ ବୃକ୍ଷ ରହିବ ନାହିଁ। ବ୍ରାହ୍ମଣଙ୍କୁ ଶ୍ରାପ ମିଳିଥିଲା ଯେ ଗୟାରେ ବ୍ରାହ୍ମଣଙ୍କୁ କେବେ ବି ସନ୍ତୁଷ୍ଟି ମିଳିବନି। ଯେତେ ଦାନ ଦେଲେ ମଧ୍ୟ ସେ ଖୁସି ହେବେ ନାହିଁ, ସର୍ବଦା ଦାରିଦ୍ର୍ୟତାରେ ଜୀବନ କାଟିବେ। ଶେଷରେ ମାତା ସୀତା ବଟବୃକ୍ଷକୁ ଆଶୀର୍ବାଦ ଦେଇଥିଲେ ଏବଂ କହିଥିଲେ, ଯେଉଁ ପ୍ରାଣୀ ଗୟାରେ ପିଣ୍ଡଦାନ କରିବାକୁ ଆସିବେ, ସେମାନେ ବଟବୃକ୍ଷକୁ ମଧ୍ୟ ପିଣ୍ଡଦାନ କରି ପୂଜା କରିବେ। ଦର୍ଶକ ବନ୍ଧୁ, ଏହି ପ୍ରକାରରେ ମାତା ସୀତାଙ୍କ ଶ୍ରାପ ଆଜି ମଧ୍ୟ ସେହି ଚାରିଜଣ ଭୋଗୁଛନ୍ତି, ଯେଉଁମାନେ ମାତାଙ୍କ ନାମରେ ମିଥ୍ୟା କହିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁପାଦ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।